ନାଇଁ, ଏଇ ଯେଉଁ ନକଲି ଘିଅର କଥା କେଉଁଠୁ ଆସିଲା? କୌଣସି ଜାଗାରେ ନକଲି ଘିଅ କେଉଁଠି ବ୍ୟବହାର ହେଉନି। ତେବେ ଯେଉଁଭଳି ଭାବରେ ଆମର ତାର ଶୁଦ୍ଧତା ମାନ ଯାହା ରହିବା କଥା ରହିଛି ଏପର୍ଯ୍ୟନ୍ତ ବି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ସେ ମାନକୁ ପୁରାପୁରି ଭାବରେ ପରୀକ୍ଷଣ କରିବା, ସେ ମାନକୁ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ସେଇଥିପାଇଁ ଆମେ ଯେଉଁଭଳି ଭାବରେ ବାଲାଜୀଙ୍କ ମନ୍ଦିରରେ ତିରୁପତିରେ ଯେଉଁଭଳି ଭାବରେ କିଛି ଜିନିଷ ଆସିଲା, ଯେଉଁ କଥା କି ଅନୱାଣ୍ଟେଡ଼ ଜିନିଷ, ଯେଉଁଗୁଡ଼ାକ ହେବାର ଆବଶ୍ୟକତା କେବେ ନଥିଲା କି ସେଭଳିଆ କେବେ ହେବାର ଔଚିତ୍ୟ ନଥିଲା, ସେଭଳିଆ କଥା ଗୁଡ଼ିଏ ଯେତେବେଳେ ଆଖି ଆଗକୁ ଆସିଲା, ସେଥିପାଇଁ ଇନ୍ ଆଡ଼ଭାନ୍ସ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ଏ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରୁଛୁ, ଆମକୁ ସେ ସମ୍ପର୍କରେ ଫୁଡ୍ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଯୁକ୍ତି ବି କରିବୁ। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ସେଠି ଯେଉଁ ଶୃଙ୍ଖଳା ରକ୍ଷା କରିବା ପାଇଁ, ଖାଦ୍ୟର ମାନକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଆମେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ବି ମନ୍ଦିର ପ୍ରଶାସନ ତରଫରୁ ନିଯୁକ୍ତି ଦିଆଯାଇଛି ଏବଂ ମାନ ପରୀକ୍ଷଣ କରିବା ପାଇଁ, ମାନର ଶୁଦ୍ଧତା ରଖିବା ପାଇଁ ସେ ଦୃଷ୍ଟିରୁ ଫୁଡ୍ ଇନ୍ସପେକ୍ଟର ବି ଆମେ ନିଯୁକ୍ତ କରିବୁ, ଯାହାଫଳରେ କି ଅନ୍ତତଃ ଯେଉଁ ଅଲଗା ମନ୍ଦିରମାନଙ୍କରେ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ଅନ୍ତତଃ ଆମ ମନ୍ଦିରରେ ନ ଆସୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସେଭଳି କୌଣସି ଅଭିଯୋଗର ଜାଲରେ ଛନ୍ଦି ନ ହଉ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆମେ ଏକଥା କରୁଛୁ। ତେଣୁକରି ସେ କଥାରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସମଗ୍ର ବିଶ୍ୱର ଭକ୍ତ ସମାଜ ସେଥିରେ ଆଶ୍ୱସ୍ତ ରହିବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ, ସେଥିରେ କୌଣସି ପ୍ରକାର ଅଶୁଦ୍ଧତା କେବେ ରହି ନାହିଁ କି ରହିବ ବି ନାହିଁ ଆଗାମୀ ଦିନମାନଙ୍କରେ। ସେ କଥା ପାଇଁ ସରକାର ସଜାଗ ଅଛନ୍ତି।
ସାର୍, କଟକ, ଭୁବନେଶ୍ୱର ସମେତ ସହରର ରାସ୍ତାଗୁଡ଼ିକର ମରାମତି ପାଇଁ ଯେଉଁ ଅକ୍ଟୋବର 5 ଡେଡ଼ଲାଇନ୍ ଦେଇଥିଲେ, ସେ ଆଡ଼କୁ କିଛି ସମୀକ୍ଷା ହେଉଛି କି ସେ ଦିଗରେ ଅଗ୍ରସର ହେଉଛନ୍ତି?
ଗତକାଲି ବିଭାଗ ତରଫରୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଆଗରେ ବି କହିଛୁ, ଅତୀତରେ ବି ଆମେ କହିଥିଲୁ ଏବଂ ସେ ବାବଦରେ ଟେଣ୍ଡରର ପ୍ରକ୍ରିୟା ସରିକି କାମ ଆରମ୍ଭ ହୋଇଛି। 5 ତାରିଖ ଯେଉଁ ଡେଡ଼ଲାଇନ୍ ଅଛି, ଆମେ ସମସ୍ତ ରାସ୍ତାର ମରାମତି କାର୍ଯ୍ୟ ସାରିବୁ ବୋଲି, କେବଳ କଟକ ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ସବୁ ସହରାଞ୍ଚଳମାନଙ୍କରେ ସେ କଥାକୁ ଆମେ ସାରିବୁ ବୋଲି ନିଷ୍ପତ୍ତି ଅଛି ଏବଂ ସେ ବାବଦରେ ବି କାମ ଆରମ୍ଭ ହୋଇଛି ଏବଂ ତାକୁ ସାରିବୁ ମଧ୍ୟ।